ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ 1926 ମସିହା ଅକ୍ଟୋବର ମାସ 5 ତାରିଖରେ ପିତା ହରି ରାଉତ ଏବଂ ମାତା ରାଣିଆ ରାଉତଙ୍କ କୋଳମଣ୍ଡନ କରନ୍ତି ସେ। ବାଜିଙ୍କର ଦୁଇ ଭାଇ ଏବଂ ତିନି ଭଉଣୀ ମଧ୍ୟ ଥିଲେ। ପିତା ହରି ଚାଷ କାମ କରି ନିଜ ପରିବାର ଭରଣ ପୋଷଣ କରନ୍ତି। ପିଲାଟି ଦିନରୁ ବାଜିଙ୍କ ଆବଭାବରେ ବୀରତ୍ୱ ଏବଂ ସାହସର ସଂକେତ ସ୍ପଷ୍ଟ ବାରି।